ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ଜୋର ପଞ୍ଚାୟତ ସ୍ଥିତ ନିଜ ବାସଭବନରେ ନବଦମ୍ପତି ମେଘନାଥ ସହିତ ରଞ୍ଜିତା ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ପରେ ବନ୍ଧୁବାନ୍ଧବ ସହିତ ପ୍ରୀତିଭୋଜନ ଜୋରସୋରରେ ଚାଲିଥିବା ବେଳେ ନବଦମ୍ପତି ସ୍ଥାନୀୟ ସରପଞ୍ଚ ମନ ବା ଗ୍ରାମର ବିଶିଷ୍ଟ ଓ ବୟୋଜ୍ୟେଷ୍ଠ ବ୍ୟକ୍ତି ଗିରିଧାରୀ ଦୁରୁଆଙ୍କ ସହ କେତେକ ଯୁବକଙ୍କ ମିଳିତ ସହଯୋଗରେ ଆୟୁର୍ବେଦିକ ଚିକିତ୍ସାଳୟ ପରିସରରେ ପିଜୁଳି, ଡାଳିମ୍ବ, ଲିଚୁ ସହିତ 50ରୁ ଉର୍ଦ୍ଧ୍ୱ ଚାରା ଲଗାଇ ଆନନ୍ଦ ଉଲ୍ଲାସରେ ବିବାହ ଉତ୍ସବ ହୋଇଥିଲା। ବିବାହ ଉତ୍ସବକୁ ଚିର ସ୍ମରଣୀୟ କରିବା ପାଇଁ ଗଛଟିଏ ଲଗାଇ ଏହାର ଆଜୀବନ ସୁରକ୍ଷା କରିବାର ଏକ ନିଆରା ଅଭିଯାନ ସବୁଜ ସମୃଦ୍ଧି ଲୋକପ୍ରିୟତା ହାସଲ କରିପାରିଛି। ଅନେକ ସକାରାତ୍ମକ ବିଚାରଧାରାର ବ୍ୟକ୍ତିତ୍ୱ, ପରିବେଶ ପ୍ରେମୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏଥିରେ ଆଗ୍ରହର ସହ ସାମିଲ ହୋଇଥିବା ବେଳେ ନିଜ ନିଜର ବିଭିନ୍ନ ସ୍ମରଣୀୟ ଦିବସରେ ସାଧ୍ୟ ମତେ ଚାରାରୋପଣ କରି ସବୁଜ ସମୃଦ୍ଧି ଅଭିଯାନକୁ ନୂଆ ରାହା ଦେଉଛନ୍ତି। ଏହା ଏକ ସ୍ୱତନ୍ତ୍ର ଉଦାହରଣ ରୂପେ ନୂତନ ଦମ୍ପତି ନିଜର ବିବାହ ଉତ୍ସବରେ ଚାରା ଲଗାଇ ଏହାର ଆଜୀବନ ସୁରକ୍ଷାର ଶପଥ ନେଇ ପରିବେଶ ସଚେତନତା ବାର୍ତ୍ତା ଦେଉଛନ୍ତି। ନବବିବାହିତା ଦମ୍ପତି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବା କ୍ଲବ ପ୍ରେରଣାକ୍ରମେ ସବୁଜ ସମୃଦ୍ଧି ଅଭିଯାନରେ ଅନୁପ୍ରାଣିତ ହୋଇ ଏହାର ଆଜୀବନ ଯତ୍ନ ନେବା ପାଇଁ ଶପଥ ନେଇଛନ୍ତି। ଏହି କାର୍ଯ୍ୟକ୍ରମ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବାଙ୍କ ସହଯୋଗରେ ଚାରା ରୋପଣର ସାଫଲ୍ୟ ମଣ୍ଡିତ ହୋଇଛି।
ଆଉ ଆମେ ଯେନ୍ ଗଛଟେ ଲଗେଇଛୁ, ବିବାହ ଆମର ନାତିକେ ଆମେ ବିହା କରବାର ଉପରୁ ତାର ପାଳନ ଆମର ନାତି ଗୁରେ ଲାଳନ ପାଳନ କରବେ। ତାପରେ ଆମର ଅଛନ୍ ଭାଇ ବନ୍ଧୁମାନେ, କୁନାକୁନି ବି ଅଛନ୍, ଆଉ ସମସ୍ତେ ଗଛ ଯୋଗେଇକରି ଗଛର ଉପରେ ଆମେ ଧ୍ୟାନ କରମୁ।
ବିଗତ 1995 ମସିହାରୁ କାର୍ଯ୍ୟରତ ଅଛି ସମଗ୍ର ଓଡ଼ିଶାରେ। ଆଉ ସେଇ କାର୍ଯ୍ୟକ୍ରମରେ ମୁଁ 20 ବର୍ଷ ଜଡ଼ିତ ଅଛି। ଆଉ ଏଇ ଯେଉଁ ଗ୍ରୀନ୍ ମେମୋରି କ୍ୟାମ୍ପେନ୍ ଆପଣମାନେ ଦେଖୁଛନ୍ତି ଏଇଠି, ଏଇଟା 2021-22 ପରେ ପରେ ଏ କାର୍ଯ୍ୟକ୍ରମକୁ ନିଆଯାଇଛି ସମଗ୍ର ଓଡ଼ିଶାରେ। ସୁନ୍ଦରଗଡ଼ ଜିଲ୍ଲା ହଉ, ଝାରସୁଗୁଡ଼ା ଜିଲ୍ଲା ହଉ, ସମ୍ବଲପୁର ଜିଲ୍ଲା ହଉ, ସବୁ ଜିଲ୍ଲାରେ ଏଟାକୁ ନିଆଯାଇଛି।
ଆଜି ଆମର ଭୀମଜୋର ଗାଁରେ ଆମର ଗୋଟେ ନବଦମ୍ପତି ଆମର ଗ୍ରୀନ୍ ମେମୋରି ସହିତ ଜଡ଼ିତ ହେଇ ବୃକ୍ଷରୋପଣ କରିଛନ୍, ତ ନିହାତି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ତାର ସାଙ୍ଗେ ସାଙ୍ଗେ ସେ ଗଛର ଲାଲନ ପାଳନ କରବାର୍ ଲାଗି ପ୍ରତିଜ୍ଞା ନେଇଛନ୍। ଆମର କିର୍ମିରା ବ୍ଲକରେ ଶ୍ରୀ ଅନ୍ନ ଅଭିଯାନ ପ୍ରୋଗ୍ରାମ ଯେନ୍ ଚାଲିଛି, ସେଥିରେ ବ୍ଲକ କୋଅର୍ଡ଼ିନେଟର ହିସାବରେ କାମ କରୁଛେ। ଆଉ ଆଜି ଆମର ଭୀମଜୋର ଗାଁରେ ଆମର ଗୋଟେ ନବଦମ୍ପତି ଆମର ଗ୍ରୀନ୍ ମେମୋରି ସହିତ ଜଡ଼ିତ ହେଇ ବୃକ୍ଷରୋପଣ କରିଛନ୍, ତ ନିହାତି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ତାର ସାଙ୍ଗେ ସାଙ୍ଗେ
ଠାଣା ସୁନ୍ଦର ଗନ୍ଧା, ରାକେଶ ଚୌବେ, ଲିପିଶ ନାୟକ, ରଞ୍ଜିତା ଗନ୍ଧା ସମେତ ସେବକ ସଂସ୍ଥାର କର୍ମକର୍ତ୍ତା ସହିତ ଗ୍ରାମର କେତେକ ଯୁବକ ଓ ବନ୍ଧୁବାନ୍ଧବଙ୍କ ସହାୟତାରେ ବନ ମହୋତ୍ସବ ସହିତ ନିଆରା ଢଙ୍ଗରେ ବିବାହ ଉତ୍ସବ ପାଳିତ କରାଯାଇଛି। ଝାରସୁଗୁଡ଼ାରୁ ଦିଲେଶ୍ୱର ବାଙ୍କ ରିପୋର୍ଟ, ସମୟ ଲାଇଭ୍।